ମୋ ପାଖକୁ ଆ ମାଲୋ, ମୁଁ ତତେ ବୋହୂ କରିବା ଫାଇନାଲ, ମୁଁ ଫାଇନାଲ ତତେ ବୋହୂ କରିବି।
ବାପା, ନେଇ ଚାଲ ମତେ।
ଠିଆ ହଉଛି। ମୁଁ ବର୍ତ୍ତମାନ ତମକୁ ନେଇକି ମନ୍ଦିରରେ ବାହାଘର କରେଇବି। ମୋର ଆଉ ଭାଇ ମା, ସତରେ ତମର 12 ଖଣ୍ଡ ବସ୍ ଚାଲିଛି ତ ତୋ ବାପର?
12 ଖଣ୍ଡ ବସ୍, ଆହୁରି ଅନେକ ସମ୍ପତ୍ତି ବାଡ଼ି ଅଛି।
ତ ଭାଇ ନାହିଁ ତୋର?
ନାଇଁ, ମୁଁ ଏକୁଟିଆ ଗୋଟାଏ ଝିଅ।
ଫାଇନାଲ, ଫାଇନାଲ, ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା,
ତମେ ସତ କହୁଛ? ତମେ ଯଦି କହୁଛ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହଉଛି, ପୁଣି ହଉନି।
ହଁ, କାହିଁକି ହଉନି?
ନାଇଁ, ତମେ ତମ ପୁଅ ରାଣ ପକେଇକି କୁହ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହେଲା।
ହଁ, ଆଉ ମୋ ପୁଅ ରାଣ ପକେଇ କହୁଛି, ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା, କେମିତି ନାଚ କରି କହୁଥିନି ଲୋ ବାପା।
ଏବେ ବିଶ୍ୱାସ ହେଲା।
ହଁ
ତାର କେତେ ନାଲିଆ ଲୁ ଲୁ।
ହଁ ହଁ ହଁ, କ'ଣ
ଠିକ ଅଛି, ମୁଁ ଆଉ ଲୁଚେଇବିନି ଯେ ସବୁ ସତ କଥା କହିବି। କିନ୍ତୁ ତା ଆଗରୁ ଗୋଟେ କଥା କହୁଛି।
କ'ଣ?
ଆକ୍ଚୁଆଲି ମୋ କହିବା କଥା, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ କହିବି।
ନା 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 ନା,
ମାଇଣ୍ଡ କରିବନି ତ? ମୋ କହିବା କଥା, ତମ ପୁଅ ଟିକେ ନାଳୁଆ ଅଛନ୍ତି।
ହଁ, ସେ ମୂଳରୁ ଜନ୍ମ
ମୁଁ କଣ ଖାଲି ନାଳୁଆ? ଟୋଟାଲ ଝରାଟା ମୋର ବନ୍ଦ ହଉନାହିଁ।
ମାଲୋ, ତୋ ଭଳିଆ ବୋଉ ଭାଗ୍ୟରେ ଥିଲେ ମିଳେ।
ବାପା, ବାପା ଲୋ ବାପା, ସେ କଥା କହିଲା ବେଳକୁ କେମିତି ଲାଗୁଛି, ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖାଉଛି, ଖୁମ୍ପି ଖାଉଛି।
କେମିତି କହ? ଆଉ କ'ଣ କହିବୁ କହ?
ହଁ, ଠିକ ଅଛି। ନାଇଁ, ମୋର ଆଉ କିଛି କହିବାର ନାହିଁ।
ହଁ,
ଏବେ ମୁଁ ସତ କଥା କେତେଟା କହିବି।
କ'ଣ କହ?
ହଁ, କହୁଛି। ଆକ୍ଚୁଆଲି ସତ କଥାଟା ହେଉଛି ମୋ ବାପା।
ହଁ,
ବାପାଙ୍କର କଣ ହେଇଛି? ବାପାଙ୍କ ଦେହ ଭଲ ଅଛି?
ବାପାଙ୍କର କ'ଣ ତୁ ବୁଝିବୁ ନା? ମୋ ସମୁଦି କଥା ମୁଁ ବୁଝିବି, ତୁ ଚୁପ୍ ମା, ତୁ ବ୍ୟସ୍ତ ହନା, ମୋ ସମୁଦି କଥା ମୁଁ ବୁଝିବି, ତମେ
ନାଇଁ ଆଜ୍ଞା, ମାନେ ମୋ କହିବା କଥା, ମୋ ବାପା।
କ'ଣ କହ? କ'ଣ? କିଛି ନାହିଁ, ତୁ ବାପାଙ୍କର ଏ ରହ, ମୁଁ ଆଗେ ତମ ବାହାଘର କରିଦିଏ, ତାପରେ ନେଇକି ତୋ ବାପାଙ୍କୁ ଜୁହାର କରେଇକି ଆଣିବି।
ବାପାଙ୍କର କଣ ହେଇଛି କହୁନ ବାପା।
ଆଉ କଣ?
ନାଇଁ ଆଜ୍ଞା, କଥା ସେଠି ନାହିଁ।
ଆଉ କୋଉଠି ଅଛି?
କଥା ହଉଛି ମୁଁ ଭାରି ଗରିବ ଘରର ଝିଅ। ଆମର ଚୁଲି ଚାଳ ବାଡ଼ କିଛି ନାହିଁ। ଯୋଉ ଚାଳିଆ ଖଣ୍ଡକ ଥିଲା ସେ 4 ବର୍ଷ ହେଲା ଛପର ହେଇନି ଆଜ୍ଞା। ଏ ବର୍ଷା ଦିନ ଯାଇ ଏତେ ଜୋରରେ ଶୀତ ପକେଇ ପୁଣି ବର୍ଷା ଦିନ ଆସିଲାଣି। ମୋ ବାପା କେମିତି ସେ ଭଙ୍ଗା ଚାଳିଆରେ ଦିନ କାଟୁଥିବେ, ମୁଁ କେବଳ ସେଇ ଚିନ୍ତାରେ ଭାଙ୍ଗି ପଡୁଛି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ। କଣ କହିଲ? ଛପର ନାହିଁ? କିଛି ଦରକାର ନାହିଁ ଛପର। ସେଇ ଅଛପର ଘରେ ତମର ମୋର ରହିବା, ବାପାଙ୍କୁ ପଠେଇଦେବା, ସେଇଠି ପକ୍କା ଘରେ ରହିବେ।
ହଁ ଯେ, ଆଉ ଗୋଟେ ଦୁଃଖର ବିଷୟ ମୁଁ କ'ଣ କହିବି,
ଆଉ ଦୁଃଖ କରିବାର କଣ ଅଛି? କଣ ଦୁଃଖର ବିଷୟ ତମର କଣ ଫେରେ?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳି ଯାଉଥିଲୁ।
ତମ ବାପା ମାଗନ୍ତି? ତମ ବାପା କଣ ମଗା?
ନାଇଁ, ଆମର ଗରିବ ଘର ତ, ସେଥିପାଇଁ ମାଗିବା ଦରକାର ପଡ଼େ।
ମାନେ ଗରିବର ତମର କଣ କିଛି ସରକାରୀ ଭତ୍ତା, BPL ଚାଉଳ ଫାଉଳ କିଛି ପାଉନ? ବିଜୁ ପକ୍କା ଘର, ମୋ କୁଡ଼ିଆ କିଛି ପାଉନ?
ସେତିକିରେ କିଛି କୁଳାଏନି।
ପେଲି ହଉଛ ପୁରା ଦୁର୍ବଳକୁ।
300 ଟଙ୍କା ଭତ୍ତା କେତେ ଦିନ ଆମେ ବାପ ଝିଅ ଚଳିଥାନ୍ତୁ?
ହଁ, ଭତ୍ତା ପାଉଛ, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ? ବସଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ, ପୁରୀ ବଡ଼ ଦାଣ୍ଡରେ।
ବଡ଼ଦାଣ୍ଡକୁ ପଳେଇଛ। ଆଉ ବଢ଼ିଆ କରିଛି ବାପା, ବିଜନେସ୍ ମାଇଣ୍ଡେଡ୍ ବାପା। ଆଉ ବଡ଼ଦାଣ୍ଡକୁ ପଳେଇଛି, ଗୋଟେ ବଡ଼ ଆକାର ହବ, ବଢ଼ିଆ ହେଲା, କିଛି କଥା ନାହିଁ। ସେଇ ବଡ଼ଦାଣ୍ଡଟାକୁ ଆମକୁ ଯୌତୁକ ହିସାବରେ ଦେଇଦେବ, ତମର ମୋର ଛତା ମୁଣ୍ଡେଇକି ସେଇଠି ବସିବା, ଯାହା ଦି ପଇସା ହବ ଚଳିବା, କିଛି ଅସୁବିଧା ନାହିଁ। ବାପାଙ୍କୁ ଏଇଠିକି ପଠେଇଦେବା।
ହଁ ଯେ, କିନ୍ତୁ ଏଇ କିଛି ଦିନ ହେବ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପାଙ୍କର ଦିଟା ଯାକ ଗୋଡ଼ ସମ୍ପୂର୍ଣ୍ଣ କଟି ଯାଇଛି।
ପୁଣି କ'ଣ? ହଉ, ତଥାପି ମନ ଦୁଃଖ କରନି, ମୋ ବାପାଙ୍କ ଗୋଡ଼ ତମ ବାପାଙ୍କ ଠେଇ ଲାଗିବ, ଇଏ ଗୋଡ଼ ହବ କଣ? କିନ୍ତୁ ତମେ ଇଏ ସୁନ୍ଦର ହାତରେ ଝାଡୁ ଧରିଲେ ମତେ ଭଲ ଲାଗୁନାହିଁ। ତମେ ମତେ କୁହ ହବ ନା?
ତାକୁ ଛାଡ଼।
ତମେ ମତେ କୁହ ହବ ନା? ମୁଁ ଢେର ଦିନ ହେଲା ଚାନ୍ସ ପାଇନି।
ଛୋଟ ଲୋକ ଘର ଛୁଆ ଚାଲିଗଲା, କହିଲା ତୋ ବୋଉ।
ମୁଁ ଧରିବି, ଆଉ ଟିକେ ଧରିବି। ବାପା,
ଚୁଲି ଚାଳ ନାହିଁ, ମୋ ବୋଉ ବିଟା ପିଟି ପକେଇବି, ଚାଲ।
ବାପା, ବାପା, ମୁଁ ଆଉ ଟିକେ ଧରିବି। ବାପା, ମୁଁ ଆଉ ଟିକେ ଧରିବି। ବାପା, ବାପା ଲୋ ବାପା, ମୁଁ ଆଉ ଟିକେ ଧରିବି ଲୋ ବାପା। ଭଲ ଲାଗୁଥିଲା ଲୋ ବାପା, ହାତକୁ ଭଲ ଲାଗୁଥିଲା ଲୋ ବାପା ଲୋ ବାପା। ମୁଁ ଢେର ଦିନ ହେଲା ଝିଅ ଛୁଆ ଧରି ନାହିଁ ଲୋ ବାପା। ଦେ ଲୋ, ମୁଁ ଧରେ ବାପା, ପଳେଇଲା ଲୋ ବାପା।
ତୋ ବାହାଘର କରିଶ୍ମା ସହିତ ହବ, ତୁ କରିଶ୍ମାକୁ ବାହା ହବୁ।
ମୁଁ ମାଧୁରୀ କି ବାହାବି, ମାଧୁରୀ କି ବାହାବି, ମାଧୁରୀ, ମାଧୁରୀ ବେ,
କରିଶ୍ମା, କରିଶ୍ମା, କରିଶ୍ମା।
କଣ ଚାଲିଛି ଏଠି?
ମାଧୁରୀ, ମାଧୁରୀ,
ମାଧୁରୀ କରିଶ୍ମା, କରିଶ୍ମା ମାଧୁରୀ, ଏଇଟା କଣ ବାପ ପୁଅ ସିନେମା ହଲ ଭାବି ଦେଇଛ?
ମାଧୁରୀ।
ତମ ବାପ ପୁଅ ଦିଟାଙ୍କର କଣ କିଛି କାମ ନାହିଁ?
ହେ, କାମ ନାହିଁ ମତେ କହିବୁନି, ସେ ତାରି କାମ ନାହିଁ।
ମାଧୁରୀ, ମାଧୁରୀ, ତମେ ଚାଲିଯାଅନି, ମୁଁ ଯାଉଛି ତମ ପଛେ ପଛେ। ମାଧୁରୀ, ମୋ କାମ ନାହିଁ, ମତେ କହୁନି ସେ କୁହ।
କଣ ମୁଁ ମାଧୁରୀ ମାଧୁରୀ ହଉଛି?
ମୁଁ ତୋ ଘରେ ରହୁଛି ସତ, ତୋ ଘରେ ମୁଁ ଖାଉଛି, ତୋ ଡ୍ରାଇଭର ଚାକର ଯୋଉଠି ରହୁଛନ୍ତି ମୁଁ ସେଇଠି ରହୁଛି।
ଆଉ
ମାଧୁରୀ, ଷ୍ଟୋଭରେ ରୋଷେଇ କରି ଖାଉଛି। ମାଧୁରୀ, ମୁଁ ତୋ ଘରେ ରହିବାର ନାହିଁ। ମାଧୁରୀ ଶୁଣ, ମୁଁ ପଳେଇ ଯିବି, ମୋ ମାଧୁରୀ ଚାଲିଲା।
କଣ ମ ଏମିତି ହଉଛୁ? ଚୋପା କାହିଁକି ମରିବ ନା କଣ ମ?
ମାଧୁରୀ, ବାପାଲୋ, ମୁଁ ଏଇଆକୁ, ମୁଁ ଏଇଆକୁ, ବାପା, ମୁଁ ଏଇଆକୁ, ବାପା, ମୁଁ ଏଇଆକୁ,
ମୋ କଥା ବିଶ୍ୱାସ କରିନଥିଲି। ରହ, ଠିଆ ସେଇଠି, ସେଇଠି। ଏ ମାଲୋ ମା, ଏଇଠିକା, ଏଇଠିକା ଆ, ଏଇଠିକା ଶୁଣ, ଆ ମୋ ପାଖକୁ ଆ। ମାଲୋ, ମୁଁ ତତେ ବୋହୂ କରିବା ଫାଇନାଲ, ମୁଁ ଫାଇନାଲ ତତେ ବୋହୂ କରିବି।
ବାପା ନେଇ ଚାଲ ମତେ।
ଠିଆ ହଉ। ମୁଁ ବର୍ତ୍ତମାନ ତମକୁ ନେଇକି ମନ୍ଦିରରେ ବାହାଘର କରେଇବି। ମୋର ଆଉ ଭାଇ ମା, ସତରେ ତମର 12 ଖଣ୍ଡ ବସ୍ ଚାଲିଛି ତ ତୋ ବାପର?
12 ଖଣ୍ଡ ବସ୍, ଆହୁରି ଅନେକ ସମ୍ପତ୍ତି ବାଡ଼ି ଅଛି।
ସାବାସ! ତ ଭାଇ ନାହିଁ ତୋର?
ନାଇଁ, ମୁଁ ଏକୁଟିଆ ଗୋଟାଏ ଝିଅ।
ଫାଇନାଲ, ଫାଇନାଲ, ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା,
ତମେ ସତ କହୁଛ? ତମେ ଯଦି କହୁଛ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହଉଛି, ପୁଣି ହଉନି।
ହଁ, କାହିଁକି ହଉନି?
ନାଇଁ, ତମେ ତମ ପୁଅ ରାଣ ପକେଇକି କୁହ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହେଲା।
ହଁ, ଆଉ ମୋ ପୁଅ ରାଣ ପକେଇ କହୁଛି ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା,
ଏବେ ବିଶ୍ୱାସ ହେଲା।
ହଁ
କେମିତି ନାଚ କରି କହୁଥିନି ଲୋ ବାପା, ତାର କେତେ ନାଲିଆ ଲୁ ଲୁ।
ହଁ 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 ହଁ, କଣ
ଠିକ ଅଛି, ମୁଁ ଆଉ ଲୁଚେଇବିନି ଯେ ସବୁ ସତ କଥା କହିବି। କିନ୍ତୁ ତା ଆଗରୁ ଗୋଟେ କଥା କହୁଛି।
କଣ?
ଆକ୍ଚୁଆଲି ମୋ କହିବା କଥା, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ କହିବି।
ନା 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 ନା।
ମାଇଣ୍ଡ କରିବନି ତ? ମୋ କହିବା କଥା, ତମ ପୁଅ ଟିକେ ନାଳୁଆ ଅଛନ୍ତି।
ହଁ, ସେ ମୂଳରୁ ଜନ୍ମ
ମୁଁ କଣ ଖାଲି ନାଳୁଆ, ଟୋଟାଲ ଝରାଟା ମୋର ବନ୍ଦ ହଉନାହିଁ।
ମାଲୋ, ତୋ ଭଳିଆ ବୋଉ ଭାଗ୍ୟରେ ଥିଲେ ମିଳେ।
ବାବା, ବାପା ଲୋ ବାପା, ସେ କଥା କହିଲା ବେଳେ କେମିତି ଲାଗୁଛି, ଯେମିତି ଗୋଟେ ଶୁଆଟେ ସେକୁ ଖୁମ୍ପି ଖାଉଛି, ଖୁମ୍ପି ଖାଉଛି।
କେମିତି କହ? ଆଉ କଣ କହିବୁ କହ।
ହଉ, ଠିକ ଅଛି। ନାଇଁ, ମୋର ଆଉ କିଛି କହିବାର ନାହିଁ।
ହଁ,
ଏବେ ମୁଁ ସତ କଥା କେତେଟା କହିବି।
କଣ କହ।
ହଁ, କହୁଛି। ଆକ୍ଚୁଆଲି ସତ କଥାଟା ହେଉଛି ମୋ ବାପା।
ହଁ,
ବାପାଙ୍କର କଣ ହେଇଛି? ବାପାଙ୍କ ଦେହ ଭଲ ଅଛି?
ବାପାଙ୍କର କଣ ତୁ ବୁଝିବୁ ନା? ମୋ ସମୁଦି କଥା ମୁଁ ବୁଝିବି, ତୁ ଚୁପ୍। ମା, ତୁ ବ୍ୟସ୍ତ ହେଲା, ମୋ ସମୁଦି କଥା ମୁଁ ବୁଝିବି, ତମେ
ନାଇଁ ଆଜ୍ଞା, ମାନେ ମୋ କହିବା କଥା, ମୋ ବାପା।
କଣ କହ? କଣ କିଛି ନାହିଁ ତୋ ବାପାଙ୍କର।
ବାପାଙ୍କର କଣ ହେଇଛି କହୁନ ବାପା?
ଏ ରହ, ମୁଁ ଆଗେ ତମ ବାହାଘର କରିଦିଏ, ତାପରେ ନେଇକି ତୋ ବାପାଙ୍କୁ ଜୁହାର କରିକି ଆଣିବି। ଆଉ କଣ?
ନାଇଁ ଆଜ୍ଞା, କଥା ସେଠି ନାହିଁ।
ଆଉ କୋଉଠି ଅଛି?
କଥା ହଉଛି ମୁଁ ଭାରି ଗରିବ ଘରର ଝିଅ। ଆମର ଚୁଲି ଚାଳ ବାଡ଼ କିଛି ନାହିଁ। ଯୋଉ ଚାଳିଆ ଖଣ୍ଡକ ଥିଲା, ସେ 4 ବର୍ଷ ହେଲା ଛପର ହେଇନି ଆଜ୍ଞା। ଏ ବର୍ଷା ଦିନ ଯାଇ ଏତେ ଜୋରରେ ଶୀତ ପକେଇ ପୁଣି ବର୍ଷା ଦିନ ଆସିଲାଣି। ମୋ ବାପା କେମିତି ସେ ଭଙ୍ଗା ଚାଳିଆରେ ଦିନ କାଟୁଥିବେ, ମୁଁ କେବଳ ସେଇ ଚିନ୍ତାରେ ଭାଙ୍ଗି ପଡୁଛି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ। କଣ କହିଲ? ଛପର ନାହିଁ? କିଛି ଦରକାର ନାହିଁ ଛପର। ସେଇ ଅଛପର ଘରେ ତମର ମୋର ରହିବା, ବାପାଙ୍କୁ ପଠେଇଦେବା, ସେଇଠି ପକ୍କା ଘରେ ରହିବେ।
ହଁ ଯେ, ଆଉ ଗୋଟେ ଦୁଃଖର ବିଷୟ ମୁଁ କ'ଣ କହିବି?
ଆଉ ଦୁଃଖ କରିବାର କଣ ଅଛି? କଣ ଦୁଃଖର ବିଷୟ ତମର କଣ ଫେରେ?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳି ଯାଉଥିଲୁ।
ତମ ବାପା ମାଗନ୍ତି? ତମ ବାପା କଣ ମଗା?
ହଁ, ନାଇଁ, ଆମର ଗରିବ ଘର ତ, ସେଥିପାଇଁ ମାଗିବା ଦରକାର ପଡ଼େ।
ମାନେ ଗରିବର ତମର କଣ କିଛି ସରକାରୀ ଭତ୍ତା, BPL ଚାଉଳ ଫାଉଳ କିଛି ପାଉନ? ବିଜୁ ପକ୍କା ଘର, ମୋ କୁଡ଼ିଆ କିଛି ପାଉନ?
ସେତିକିରେ କିଛି କୁଳାଏନି।
ପେଲି ହଉଛ ପୁରା ଦୁର୍ବଳକୁ।
300 ଟଙ୍କା ଭତ୍ତା କେତେ ଦିନ ଆମେ ବାପ ଝିଅ ଚଳିଥାନ୍ତୁ?
ହଁ, ଭତ୍ତା ପାଉଛ, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ? Bus stand, railway station?
ନାଇଁ, ପୁରୀ ବଡ଼ ଦାଣ୍ଡରେ।
ବଡ଼ଦାଣ୍ଡକୁ ପଳେଇଛ ଆଉ ବଢ଼ିଆ କରିଛି ବାପା, ବିଜନେସ୍ ମାଇଣ୍ଡେଡ୍ ବାପା। ଆଉ ବଡ଼ଦାଣ୍ଡକୁ ପଳେଇଛି, ଗୋଟେ ବଡ଼ ଆକାର ହବ, ବଢ଼ିଆ ହେଲା, କିଛି କଥା ନାହିଁ। ସେଇ ବଡ଼ଦାଣ୍ଡଟାକୁ ଆମକୁ ଯୌତୁକ ହିସାବରେ ଦେଇଦେବ, ତମର ମୋର ଛତା ମୁଣ୍ଡେଇକି ସେଇଠି ବସିବା, ଯାହା ଦି ପଇସା ହବ ଚଳିବା, କିଛି ଅସୁବିଧା ନାହିଁ। ବାପାଙ୍କୁ ଏଇଠିକି ପଠେଇଦେବା।
ହଁ ଯେ, କିନ୍ତୁ ଏଇ କିଛି ଦିନ ହେବ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପାଙ୍କର ଦିଟା ଯାକ ଗୋଡ଼ ସମ୍ପୂର୍ଣ୍ଣ କଟି ଯାଇଛି।
ପୁଣି କ'ଣ? ହଉ, ତଥାପି ମନ ଦୁଃଖ କରନି, ମୋ ବାପାଙ୍କ ଗୋଡ଼ ତମ ବାପାଙ୍କ ଠେଇ ଲାଗିବ, ଇଏ ଗୋଡ଼ ହବ କଣ? କିନ୍ତୁ ତମେ ଇଏ ସୁନ୍ଦର ହାତରେ ଝାଡ଼ୁ ଧରିଲେ ମତେ ଭଲ ଲାଗୁନାହିଁ। ତମେ ମତେ କୁହ ହବ ନା, ତମେ ମତେ କୁହ ହବ ନା? ମୁଁ ଢେର ଦିନ ହେଲା ଚାନ୍ସ ପାଇନାହିଁ।
ଛୋଟ ଲୋକ ଘର ଛୁଆ ଚାଲିଗଲା, କହିଲା ତୋ ବୋଉ।
ମୁଁ ଧରିବି, ଆଉ ଟିକେ ଧରିବି। ବାପା, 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 ମୁଁ ଆଉ ଟିକେ ଧରିବି।
ଚୁଲି ଚାଳ ନାହିଁ, ମୋ ବୋଉ। ବିଦାଅ, ପିଟି ପକେଇବି, ଚାଲ।
ବାପା, ମୁଁ ଆଉ ଟିକେ ଧରିବି। ବାପା, ବାପା ଲୋ ବାପା, ମୁଁ ଆଉ ଟିକେ ଧରିବି ଲୋ ବାପା, ଭଲ ଲାଗୁଥିଲା ଲୋ ବାପା, ହାତକୁ ଭଲ ଲାଗୁଥିଲା ଲୋ ବାପା ଲୋ ବାପା, ମୁଁ ଢେର ଦିନ ହେଲା ଝିଅ ଛୁଆ ଧରି ନାହିଁ ଲୋ ବାପା, ଦେ ଲୋ ମୁଁ ଧରେ ବାପା, ପଳେଇଲା ଲୋ ବାପା।
ତୋ ବାହାଘର କରିସ୍ମା ସହିତ ହବ।
ମୁଁ ମାଧୁରୀ କି ବାହାବି।
ତୁ କରିସ୍ମାକୁ ବାହା ହବୁ।
ମାଧୁରୀ କି ବାହାବି।
କରିସ୍ମା, କରିସ୍ମା,
ମାଧୁରୀ, ମାଧୁରୀ ବେ।
କରିସ୍ମା।
କଣ ଚାଲିଛି ଏଠି?
ମାଧୁରୀ, ମାଧୁରୀ,
ମାଧୁରୀ କରିସ୍ମା, କରିସ୍ମା ମାଧୁରୀ, ଏଇଟା କଣ ବାପ ପୁଅ ସିନେମା ହଲ ଭାବି ଦେଇଛ?
ମାଧୁରୀ।
ତମ ବାପ ପୁଅ ଦିଟାଙ୍କର କଣ କିଛି କାମ ନାହିଁ?
ହେ, କାମ ନାହିଁ ମତେ କହିବୁନି, ସେ ତାରି କାମ ନାହିଁ। ମାଧୁରୀ, ମାଧୁରୀ, ତମେ ଚାଲିଯାଅନି, ମୁଁ ଯାଉଛି ତମ ପଛେ ପଛେ। ମାଧୁରୀ, କାମ ନାହିଁ ମତେ କହୁନି, ସେ କୁହ।
କଣ ମୋ ମାଧୁରୀ ମାଧୁରୀ?
ମୁଁ ତୋ ଘରେ ରହୁଛି ସତ, ତୋ ଘରେ ମୁଁ ଖାଉଛି, ତୋ ଡ୍ରାଇଭର ଚାକର ଯୋଉଠି ରହୁଛନ୍ତି ମୁଁ ସେଇଠି ରହୁଛି।
ଆଉ
ମାଧୁରୀ, ଷ୍ଟୋଭରେ ରୋଷେଇ କରି ଖାଉଛି। ମାଧୁରୀ, ମୁଁ ତୋ ଘରେ ରହିବାର ନାହିଁ। ମାଧୁରୀ ଶୁଣ, ମୁଁ ପଳେଇ ଯିବି, ମୋ ମାଧୁରୀ ଚାଲିଲା।
କଣ ମ ଏମିତି ହଉଛ? ଚୋପ କାହିଁକି ମରିବ ନା କଣ ମ?
ମାଧୁରୀ।